ଯେତେବେଳେ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଲେ, କେତେ ଦିନରେ ସେତୁବନ୍ଧଟା ବାନ୍ଧିଲେ? କେତେ ଦିନ ଲାଗିଥିଲା ସେତୁବନ୍ଧ? କେତେ ଦିନରେ ଭଗବାନ ରାମ ବାନ୍ଧିଥିଲେ?
କାଇଁ କୋଉ ହଉଛି?
ଏଇଟା କହିବୁ, ଏଇଟା ନବୁ।
10 ଟଙ୍କା ଦବୁ?
ହଁ।
ମାତ୍ର ମୁଁ ହେଲେ ତତେ କହିବି।
ତୁ ମତେ କଣଟା କରିବୁ ରେ? ତୁ ବାଇଆଟା ରେ।
ତୋ ଝୋଳ କାଟିରେ ପୁଅ।
ତୁ ଏମିତି କେତେ ଲୋକର ଝୋଳ କାଢିଲୁଣି?
ଆଠଟା ଦୁଆରେ କାଟିଛି।
ଆଠଟା ଦୁଆର ନାଁ କହ, କାର କାର କାଟ?
ମୋର ନାଁ ହେତୁ ମୁଁ ହେଲେ 10 ଟଙ୍କା ଦେଇ।
ଦେ।
ମୋର ଯଦି କୋଉ 10 ଟଙ୍କା ଦେଇ।
ଆଜ୍ଞା, କମିଟି ମାନେ କିଏ ଅଛନ୍ତି, ଚାହା ଟିକେ ଆଣନ୍ତୁ ଆଜ୍ଞା।
ମୁଁ ହେଲେ 10 ଟଙ୍କା ଦେଇ ତତେ ପଚାରିବି।
ହଁ, ଦେ, 10 ଟଙ୍କା ଦେ, ପ୍ରଶ୍ନ ପଚାର। କିନ୍ତୁ ଚା ନ ଆଣିଲେ ମୁଁ କିଛି କହିବା।
ତା ପାଖରେ ଅଛି 10 ଟଙ୍କା ଦେଇ।
ହଁ।
ଦେଖ।
ହଉ ବାଇଆ।
ଓ।
10 ଟଙ୍କା ଦେଇଛି ବାଇଆ, ମତେ ପ୍ରଶ୍ନ ପଚାରିବ ଆଜ୍ଞା, ପଚାରେ।
ସିନି ପଚାରିବି।
ଆଉ?
ତୋର 10, ମୋର 10 ମିଶେଇ କୋଉ ଭଦ୍ର ଲୋକକୁ ଦେ।
ଓ, ଭଦ୍ରଲୋକକୁ 10 ଟଙ୍କା ମିଶେଇକି 20 ଟଙ୍କା ଦେଲେ ତୁ ମତେ ପ୍ରଶ୍ନ ପଚାରିବୁ କିରେ?
ହଁ।
ଠିକ ଅଛି, କାହାକୁ ଦବା ଏଇଟା ଆଜ୍ଞା? ଧର, ତମେ ଧର ବା, କିଛି ଅସୁବିଧା ନାହିଁ। ଧର ବୁଢା ହଉ। ବାଇଆ ମତେ ପ୍ରଶ୍ନ ପଚାରିବ, ଉତ୍ତର ଯଦି ମୁଁ କହିବି ସେ ପ୍ରଶ୍ନ ମତେ ଦବ, ମିଶେଇକି ଦବ। 20 20 ଧରିଛ, 20 ମିଶେଇକି ଦବ। ଯଦି ମୁଁ କହିପାରିବିନି, ବାୟା କହିବ। ବାୟା କହିଲେ 10 ଟଙ୍କା ମିଶେଇକି ଦବ। ବାୟା 20 ଏକା ମିଶେଇବ। ହଁ, 20 ମିଶେଇବ ନହେଲେ ଆଉ। ହେଲେ 20 ମିଶେଇବ ନହେଲେ 30 ଦେଇଦିଅ ବାୟାକୁ। ହଁ, 20 20। ଆଉ?
ଆଲୋଚନା କର ରେ ମୋ ସାଙ୍ଗର ଭାଇ।
ହଉ।
ଏଠି ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଉ କହିବା କଥାକୁ ମନେ ରଖିତା ତୁହି, ଆଉ କହିବା କଥାକୁ ମନେ ରଖିତା ତୁହି। ମାଇପକୁ ମାରି ଶାଶୁରାଣ୍ଡ କଲି, ମାଇପକୁ ମାରି ଶାଶୁରାଣ୍ଡ କଲି, ଶାଶୁଙ୍କ କନ୍ଦଣା ସହି ନ ପାରିଲି। ଦେଖ, ଶାଶୁଙ୍କ କନ୍ଦଣା ସହି ନ ପାରିଲି। ମୋର ବଡ ଭାଇ ନା ଗୋ ମୁଁ ବିବାହ ଦେଲି, ମୋର ବଡ ଭାଇ ନା ଗୋ ମୁଁ ବିବାହ ଦେଲି। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ। ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ। ଆଜି ସୁଖେ ଯିବ ରାତ୍ର ପାଇଁ ମୋ ଦୁଆରୀ ଭାଇ, ଆଜି ସୁଖେ ଯିବ ରାତ୍ର ପାଇଁ।
ଆଜ୍ଞା, କଣ କହିଲୁ?
ବୁଝିପାରିଲୁ?
ନାଇଁ।
ମାଇପକୁ ମାରି ଶାଶୁ ରାଣ୍ଡ କଲି।
ମାଇପକୁ ମାରି ଶାଶୁ ରାଣ୍ଡ କରି।
ଶାଶୁଙ୍କ କନ୍ଦନ ସହ୍ୟ ନ କରିପାରି।
ଶାଶୁଙ୍କ କ୍ରନ୍ଦନ ସହ୍ୟ ନ କରିପାରି।
ମୋ ବଡ ଭାଇକି ମୋ ଶାଶୁକୁ ବିବାହ ଦେଲି।
ଏଇଟା ଏକା ଭାଇ, ମାଇପ ପୁଣି ମରିବ, ଶାଶୁ ପୁଣି ରାଣ୍ଡ ହବ। ହଇରେ ମୂର୍ଖ, ମାଇପ ଗୋଟେ ସ୍ତ୍ରୀ, ଶାଶୁ ମଧ୍ୟ ତ ଗୋଟେ ସ୍ତ୍ରୀ। ଆଉ ମାଇପ ମଲେ ଶାଶୁ କେମିତି ରାଣ୍ଡ ହବ ରେ? ବାପା ମଲେ ମା ରାଣ୍ଡ ହବ, ଶ୍ୱଶୁର ମଲେ ଶାଶୁ ରାଣ୍ଡ ହବ ନା? ଆଉ ମାରିଛ କଥା ରାଣ୍ଡ ନା?
ସେଥିପାଇଁ ମତେ ବାଇଡାଲି କହୁଛୁ।
ଆଉ?
ଏଇଟା ଯେତେ ଲୋକ ବଇଛନ୍ତି, ଏଇଟା ଯେତେ ଲୋକ ବଇଛନ୍ତି, ତତେ ବାଇଡାଲି କହିବେ।
କଣ ପାଇଁ?
ବୋପା ମଲେ ମା ରାଣ୍ଡାହାର କିଏ ଜାଣେ? ଶ୍ୱଶୁର ମଲେ ଶାଶୁ ରାଣ୍ଡାହାର କିଏ ଜାଣେ? ସମସ୍ତେ ଜାଣିଛନ୍ତି। ମୁଁ ତତେ ଶୂନ୍ୟରେ 10 ଟଙ୍କା
ହେଲେ ତୁ ମତେ ପଚାରୁଛୁ କଣ?
ମାଇପ ମରିବ, ଶାଶୁ ରାଣ୍ଡ ହବ।
ମାଇପ ମରିବ, ଶାଶୁ ରାଣ୍ଡ ହବ।
ସେ ଶାଶୁ କଣ କରିବ?
ଶାଶୁଙ୍କ କ୍ରନ୍ଦନ ସହ୍ୟ ନ କରିପାରି ମୋ ବଡ ଭାଇ ମୋ ଶାଶୁକୁ ବିବାହ ହବ।
ତୋ ବଡ ଭାଇ ତୋ ଶାଶୁ କଥାରେ ବାହା ହେଇଛି। ଭଲରେ ବାପା, ଭଲ ଘର ତମର ନା ପୁଅ?
ପୁରାଣ।
ଆଚ୍ଛା, ଏଟା କୋଉ ପୁରାଣ?
ଓଡିଆ ପୁରାଣ।
କାହିଁରେ ଲେଖା ହେଇଛି?
ବହିରେ।
ଓଡିଆ ପୁରାଣ ବହିରେ ଲେଖା ହେଇଛି। ଲେଖକ?
କବି।
କୋଉ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ଦେଖ, ମୂର୍ଖକୁ ଦେଲେ ଉପଦେଶ ଲାଗଇ ବ୍ରହ୍ମହତ୍ୟା ଦୋଷ।
ଆରେ ଗୋବିନ୍ଦ କାନ କାଟି ମଲା, ଶୁଣରେ ଏନାନ୍ଦିନୀ ପିଲା।
ମୁଁ ଏନା ଦେଇ ପିଲା କି?
ଆଉ କିଏ?
ମାଇପ ମରିବ, ଶାଶୁ ରାଣ୍ଡ।
ହଁ।
ସେ ଶାଶୁ ଯିବ, ଆଉ ଥରେ ବଡ ଭାଇ ବାହା କିନ୍ତୁ ପୁରାଣ।
ବିବାହ ହବ। ପୁରାଣ।
ଇଆଡୁ ସିଆଡୁ କହିଲେ ପଇସା ଧରୁଛ ତ? 20 ଧରୁଛ, 50 ମିଶେଇ ଉତ୍ତର କହିଲେ 50 ଟଙ୍କା ମିଶେଇକି ଦବ।
ତାଙ୍କେ ମୋର 10 ଟଙ୍କା ନଯିବ ଆଉ ତାଙ୍କର ପଛରେ ଯାଉ ବୋଲେ।
ତାଙ୍କେ ଡରିବା ଲୋକ ନାଇଁ ରେ। ତୁ ସିନା ପଇସା ହଗି ଝାଡା ବୋଇଲେ ପଛଆଡେ ଦେଖୁଛି, ତୋର ଭଳିଆ ନାଇଁ ତାଙ୍କେ, ହେଲା।
ଆଉ ଝାଡା କ୍ଲିୟର ହେଲା ନାଇଁ ଆଉ ଜାଣିବି।
ଜଗଦାନନ୍ଦ କନ୍ୟାୟ ପ୍ରଣତାତିହରାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ହରି। ହରି ହେ।
ମା ଭଉଣୀ ଲୋ, ଇଏ ମା ଭଉଣୀ ଲୋ ମୋର, ଶୁଣ ନାହିଁ ମନ। ଇଏ ମା ଭଉଣୀ ଲୋ ମୋର, ଶୁଣ ନାହିଁ ମନ, ଶୁଣ ନାହିଁ ମନ। କେଡ଼େ କଷ୍ଟ ପ୍ରଶ୍ନ ପଚାରିଲା ଜାଣ, ମାଇପ କୁମାରୀ ଶାଶୁ ରାଣ୍ଡ କଲି, ଶାଶୁଙ୍କ କ୍ରନ୍ଦନ ନ ସହି ପାରିଲି, ମୋ ବଡ ଭାଇଙ୍କ ସହିତ ବିବାହ ନେଲି। ଏ ପ୍ରଶ୍ନ ଶୁଣିଲେ ଲାଗୁଛି ଟାଟକା, ଭାବନା କଲେ ଲାଗୁନି ନାଟିକା। ଜଗତର ନାଥଙ୍କୁ ରେ କଲି ସ୍ମରଣ, ଏ ଯୋଗ ମାୟାଙ୍କୁ ବାବୁରେ ହୃଦୟ ଚିନ୍ତିନ, ବିଷୟ ବସ୍ତୁକୁ କରିବା ବର୍ଣ୍ଣନ। ତ୍ରେତୟା ଯୁଗର ଇଏ ଚରିତ୍ର ଜାଣ, ଇଏ ତ୍ରେତୟା ଯୁଗର ଇଏ ଚରିତ୍ର ଜାଣ, ଇଏ ଚରିତ୍ର ଜାଣ। ତ୍ରେତୟାରେ ଜନ୍ମ ହେଲେ ଶ୍ରୀରାମ। ଆରେ ତ୍ରେତୟାରେ ଜନ୍ମ ହୋଇଲେ ଶ୍ରୀରାମ। ମୋର ମା ଭଉଣୀମାନେ, ତ୍ରେତୟା ଯୁଗରେ ଭଗବାନ ରାମ ମର୍ତ୍ତ୍ୟରେ ଜନ୍ମଗ୍ରହଣ କଲେ। ଦଶରଥଙ୍କ ଗୃହରେ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଏ ସମୟରେ ହେଲା କଣ ରେ?
କଣ?
ନାରଦ ଯାଇ କହିଦେଇଛନ୍ତି ରାବଣ।
ଜୟ ଜୟ କିରମ ଜୟ ଜୟ।
କହିଲେ, ହେ ରାବଣ, ତୁମକୁ ମାରିବା ପାଇଁ ଆଜି ଜନ୍ମ ହୋଇଛନ୍ତି ଭଗବାନ ରାମ ମର୍ତ୍ତ୍ୟରେ। ସେତେବେଳେ ବିଚାର କରୁଛି ରାବଣ, ମତେ ମାରିବା ପାଇଁ ଜନ୍ମ ହୋଇଛନ୍ତି ମୋର ପ୍ରଭୁ, ଭକ୍ତକୁ ବିନାଶ କରିବା ପାଇଁ ଭଗବାନଙ୍କ ଭକ୍ତ ଜନ୍ମ ଗ୍ରହଣ। ଆଜି ବିଚାର କରୁଛି ରାବଣ, ମୋର ପ୍ରଭୁଙ୍କର ଏ ଯୋଉ ବାଲ୍ୟ ରୂପ ମୁଁ ଯାଇ ଟିକେ ଦର୍ଶନ କରିବି। ରାବଣ ଭାବୁଛି ଆଜ୍ଞା ମାନେ, ଆଜ୍ଞା, ରାବଣ ଠାରୁ ଭକ୍ତ ଏ ଜଗତରେ ଭଗବାନଙ୍କର ଆଉ ନାହିଁ।
ନାହିଁ।
ଏତେ ବଡ ଭକ୍ତ ରାବଣ, ଭଗବାନ ରାମ।
ଆସୁଛି ଆଜି ରାବଣ ଭଗବାନ ରାମକୁ ଦର୍ଶନ କରିବା ପାଇଁ। କେମିତି ଆସିଲା? ଆରେ ପୁଷ୍ପକ ବିମାନ କଲା ଆରୋହଣ, ଦେଖ ପୁଷ୍ପକ ବିମାନରେ କଲା ଆରୋହଣ, ଉଡ଼ି ଉଡ଼ି ଶୂନ୍ୟରେ ଯାଉଛି ରାବଣ, ଆକାଶ ମାର୍ଗରେ ପହଞ୍ଚିଲା ଉଡ଼ି ଉଡ଼ି ଯାଇ ଦଶରଥ ପୁରକୁ, ଉଡ଼ି ଉଡ଼ି ଯାଇ ଦଶରଥ ପୁରକୁ, ଉଡ଼ି ଉଡ଼ି ଯାଇ ଲଙ୍କାଧିପତି ରାଜା ରାବଣ ଆଜି ପହଞ୍ଚିଗଲା କୋଉଠେ ନା ଦଶରଥଙ୍କର ଗୃହରେ, ଅଯୋଧ୍ୟାପୁରୀ। ଶୂନ୍ୟ ମାର୍ଗରେ ରଥକୁ ରଖିଦେଲା ରାବଣ। ନିରୀକ୍ଷଣ କରି ଦେଖୁଛି ଆଜ୍ଞା ଅଯୋଧ୍ୟାପୁରୀକୁ।
ଆଚ୍ଛା।
ଏ ସମୟରେ ହଉଛି କଣ?
କଣ?
ନା ମାତା କୌଶଲ୍ୟା ଭଗବାନ ରାମଙ୍କୁ କୋଳରେ ଧରିଛନ୍ତି, ଅତି ଆନନ୍ଦ ମନରେ କୋଳରେ ଧରି କିଛି ପଦାର୍ଥ ଖୁଆଉଛନ୍ତି ଭଗବାନ ରାମ।
ଆଚ୍ଛା।
ସେ ଦିନଟି ଥିଲା କଣ?
କଣ?
ସେ ଦିନଟି ହେଲା ଆମର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଦିନ ଘରେ ବିଭିନ୍ନ ପ୍ରକାର ପିଠା ପୂଜା ହୋଇଥାଏ। ଆଜି କୌଶଲ୍ୟା କିଛି ପିଠା ଖୁଆଇବା ପାଇଁ ମାତା କଣ କରିଛନ୍ତି? ନିଜ ପୁତ୍ରଟିକୁ କୋଳରେ ଧରିଛନ୍ତି। ଏ ସମୟରେ ରାବଣ ଆସି ଶୂନ୍ୟ ମାର୍ଗରେ ରହି ଦେଖୁଛି ଆଜ୍ଞା।
ତିଆରି କରିକି ଚାଟା ଥଣ୍ଡା କରିପାରିବ ନା?
ହେଲେ ରାବଣ କଣ ଦେଖିଲା ନା କୌଶଲ୍ୟା କଣ ଖୁଆଉଥିଲେ? ସୁବର୍ଣ୍ଣ ଥାଳିଟିଏ, ବିଭିନ୍ନ ପ୍ରକାର ପିଠା ଅଛି, ଏଣ୍ଡୁରି, ପୁଳି, କାକରା, ଚକୁଳି, ମୋଦକ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ଅଛି, ଲଡୁ ମିଠା ଠାରୁ ଆରମ୍ଭ କରି ବିଭିନ୍ନ ପିଠା ଅଛି ସେଇ ସୁବର୍ଣ୍ଣ ଥାଳିରେ। ଆଜି ମା ବିଚାର କରୁଛନ୍ତି, ମୋର ଛୋଟ ଶିଶୁଟି ନା କଣ ଖାଇବ? ବିରିରେ ତିଆରି ହଉଛି ଏଣ୍ଡୁରି ପିଠା ଆଜ୍ଞା, ଇଡଲି। ଏ ଯେ ଏଣ୍ଡୁରି ପିଠାଟିକୁ ମାତା କୌଶଲ୍ୟା କଣ କରି ଦୁଇ ଆଙ୍ଗୁଠି ଟିପରେ ମନ୍ଥିଲେ ନେଇ ପୁତ୍ର ପାଟିରେ ଦଉଛନ୍ତି ରାମଙ୍କର। ଇଏ ଦେଖୁଛି କିଏ? ଏ ଦୃଶ୍ୟ ଦେଖିଲା ଯାଇ ଲଙ୍କାର ରାବଣ ବିଚାରିଲା, ମୋ ଜୀବନ ହୋଇଗଲା ଧନ୍ୟ। ଉପସ୍ଥିତ ମୋର ପଣ୍ଡିତ ପ୍ରବର, ଚିନ୍ତା କରନ୍ତୁ, ଆଜି ରାବଣ ବିଚାର କରୁଛି, ଭଗବାନଙ୍କୁ ଦେଖି ଅତି ଆନନ୍ଦ ମନରେ ମୁଣ୍ଡିଆ ମାରି ଦର୍ଶନ କରୁଛି ରାମଙ୍କର ବାଲ୍ୟ ରୂପକୁ। ଏ ସମୟରେ ମାତା ନେଇ ପୁତ୍ର ପାଟିରେ ଦଉଛନ୍ତି ଏଣ୍ଡୁରି ପିଠା, ଇଡଲି। ଏ ସମୟରେ ହେଲା କଣ? ଇଏ ଆଜି ବିଚାର କରୁଛି ରାବଣ କଣ ମନରେ ଅହଙ୍କାର ଜାତ ହେଇଗଲା, ମନରେ ଗର୍ବ ଜାତ ହେଇଗଲା ରାବଣ। କହିଲା, ପ୍ରଭୁ, ଏଠିକି ଛୋଟିଆ ପିଲାଟିଏ ଜନ୍ମ ହେଇଛ, ମତେ ମାରିବ? ମତେ ମାରିବାକୁ ତମେ ଜନ୍ମ ହେଇଛ, ମତେ ମାରିବ? ତମ ଭଳିଆ କୋଟି କୋଟି ରାମ ମର୍ତ୍ତ୍ୟରେ ଜନ୍ମ ହେଲେ ମଧ୍ୟ ରାବଣକୁ ମାରିପାରିବେ ନାହିଁ। ରାବଣ ଅହଙ୍କାର ଗର୍ବରେ କହୁଛି। କଣ ପାଇଁ ନା କହିବାର ତାତ୍ପର୍ଯ୍ୟ ହେଲା, ଏଇ ଯୋଉ ଭଗବାନ ଉଚ୍ଚିଷ୍ଟ ଖାଉଛନ୍ତି ଅମୃତ, ଭଗବାନଙ୍କ ଯେକୌଣସି ପଦାର୍ଥ ଅମୃତ। ଅମୃତ ଖାଇବା ସମୟରେ ଭଗବାନ ଉଚ୍ଚିଷ୍ଟ ବୋଲନ୍ତି ଅଇଁଠା। ଭଗବାନଙ୍କର ଅଇଁଠା ଯଦି ଟିକେ ମିଳିଯିବ ମାନବ ସମାଜକୁ, ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ଯିଏ ହେଲେ ମଧ୍ୟ ତାକୁ ଖାଇଦେଲେ ଅମର ହେଇଯିବ। ଭଗବାନଙ୍କର ଉଚ୍ଚିଷ୍ଟ ଯେକୌଣସି ବ୍ୟକ୍ତି ଯଦି ତାକୁ ଭକ୍ଷଣ କରିବ, ସେ ଜଗତରେ ଅମର ହେଇଯିବ, ଅମରତ୍ୱ ହେଇଯିବ। ଆଜି ରାବଣ ମନରେ ବିଚାର କରୁଛି, କରିବି କଣ? ମତେ ମାରିପାରିବନି ପ୍ରଭୁ ତୁମେ। ଏମନ୍ତ ବିଚାର କରି ରାବଣ କଣ କଲା? ଭାବୁଛି ଯେମିତି ହେଲେ ଯିବି, ରାମଙ୍କ ପାଟିରୁ ଉଚ୍ଚିଷ୍ଟ ଛଡାଇ ଆଣିବି। ଏମନ୍ତ ବିଚାର କରି ରାବଣ କଣ କଲା?
ଆରେ ଏମନ୍ତ ମନ ବିଚାରି ଲଙ୍କାର ରାବଣ ଏକ ପକ୍ଷୀ ରୂପ ସେହି ଧରିଲା ତକ୍ଷଣ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଏମନ୍ତ ବିଚାର କରି ରାବଣ କଣ କରିଛି ନା ଗୋଟେ ପକ୍ଷୀ ରୂପ ଧରିଲା। ସେ ପକ୍ଷୀଟା କିଏ ଆଜ୍ଞା? ଆରେ ମାଇ କାକି ରୂପରେ ରାବଣ ଧରିଲା, ମାଇ କାଉ ରୂପ ରାବଣ ହୋଇଲା, ରାବଣ ହୋଇଲା। ଉଡ଼ି ଉଡ଼ି ଦେଖ ଯେ ରାବଣ ଗଲା, ରାମଙ୍କ ପାଟିରୁ ଉଚ୍ଚିଷ୍ଟ ଆଣିଲା, ଥଣ୍ଟରେ ଉଚ୍ଚିଷ୍ଟକୁ ସେ ଧରିଣ, ଆକାଶ ମାର୍ଗରେ ଗଲା ଯେ ଉଡ଼ିଣ, ଆକାଶ ମାର୍ଗରେ ଗଲା ଯେ ଉଡ଼ିଣ। ଉପସ୍ଥିତ ମୋର ପଣ୍ଡିତ ପ୍ରବର ଆଜି ବିଚାର କରୁଛନ୍ତି କିଏ ଆଜ୍ଞା? ମାଇ କାକି ରୂପ ଧରି ଲଙ୍କାର ରାବଣ ରାମଙ୍କ ପାଟିରୁ ଉଦ୍ଦିଷ୍ଟ ନେଲା ବହନ, ଥଣ୍ଟରେ ଧରିଲା ଭଗବାନଙ୍କ ଉଦ୍ଦିଷ୍ଟ, ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛି ରାବଣ ମାଇ କାକି ରୂପରେ, ବୋଇଲେ ମାଇ କାଉ ରୂପ ଧରିଛି। ଏ ସମୟରେ କଣ ହେଲା ଆଜ୍ଞା?
କଣ ହେଇଛି?
ଭଗବାନ ବିଚାର କଲେ, ଯାହାକୁ ମାରିବା ପାଇଁ ମୁଁ ମର୍ତ୍ତ୍ୟରେ ଜନ୍ମ ହେଲି, ସିଏ ଯଦି ମୋର ଉଦ୍ଦିଷ୍ଟ ଭକ୍ଷଣ କରିଦେବ, ଜଗତରେ ଅମର ହେଇଯିବ। ସିଏ ଅମର ହେଇଗଲେ ବେଦଶାସ୍ତ୍ର ସବୁ ଅଲୋଡ଼ା ହେଇଯିବ। ମୋର ଭକ୍ତ ସିଏ, ମୁଁ ତାକୁ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟକୁ ମୋର ଗମନ, ମୁଁ କରିବି କଣ? ଏମନ୍ତ ବିଚାର କରି ଭଗବାନ ପୁରୁଷ କଣ କଲେ ଆଜ୍ଞା? ଆରେ ଏମନ୍ତ ବିଚାରି ଦେବ ନାରାୟଣ, ଏମନ୍ତ ବିଚାରି ଦେବ ନାରାୟଣ, ପୁରୁଷ କାକ ହୋଇଲେ ରହନ, ମାଇ କାକି ହୋଇଥିଲା ଲଙ୍କାର ରାବଣ, ପୁରୁଷ କାକ ହୋଇଲେ ନାରାୟଣ, କାକ ରୂପ ଧରି ଗୋଡ଼ାଇ ନ ଗଲେ, ରାବଣ ପଛେ ପଛେ ଯାଉଛନ୍ତି ଗଲେ। ଆରେ ଆଗେ ଯାଉଅଛି ଲଙ୍କାର ରାବଣ, ପଛେ ଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର, ଆଗ ପଛ ହୋଇ ଯାଉଛନ୍ତି ଆକାଶ ମାର୍ଗରେ କପିତ ଘେନ, ଆରେ ଆକାଶ ମାର୍ଗରେ କପିତ ଘେନ। ଆଜ୍ଞା, ପୁରୁଷ କାକ ରୂପ ଧରି ଭଗବାନ ମାଇ କାକି ରାବଣ ପଛେ ପଛେ ଗୋଡ଼ାଇଛନ୍ତି, ଆଗ ପଛ ହୋଇ ହେଇ ଯାଉଛନ୍ତି ରାମ ରାବଣ। ପୁରୁଷ କାକ ରୂପରେ ରାମ ଅଛନ୍ତି, ମାଇ କାକି ରୂପରେ ରାବଣ ଅଛି। ଏମନ୍ତ ସମୟରେ ହେଲା କଣ ଆଜ୍ଞା? ନା ଆକାଶ ମାର୍ଗରେ ଦି ଜଣ ଏକତ୍ରିତ ହୋଇଗଲେ। ଏକତ୍ରିତ ହୋଇଯିବା ପରେ କାକ କାକି କଣ କରିବେ? ନା କାକ କଣ କଲା? ରାବଣ, ଭଗବାନ ରାମ କାକ ରୂପରେ କାକି ରାବଣକୁ ବାରମ୍ବାର ଖୁମ୍ପିଲେ, ଖୁମ୍ପିଲେ। ହେଲେ ରାବଣ କାକି ରୂପରେ ଥଣ୍ଟରେ ଧରିଛି ଉଚ୍ଚିଷ୍ଟ ଭଗବାନଙ୍କର। ଯଦି ଥଣ୍ଟଟା ମେଲା କରିଦେବ, ଉଚ୍ଚିଷ୍ଟଟା ତଳେ ପଡିଯିବ। କଣ କରିବ ରାବଣ? ବିଚାର କରୁଛି, ଯଦି ଏଠି ମୁଁ ପ୍ରତିଘାତ ନ କରିବି ତାହେଲେ ଭଗବାନ ମୋତେ ମାରିଦେବେ, ମୁଁ କରିବି କଣ? ସେ ଭଗବାନଙ୍କର ଅଇଁଠା ମେଳିଲା ମିଳୁ, ନହେଲେ ନାହିଁ, ସେଟା ମୁଁ ଆଉ ଛାଡ଼ିବିନି। ସେତେବେଳେ କଣ କଲେ?
ନା ସେତେବେଳେ ରାବଣ ପୁଣି ଥଣ୍ଟ ମେଲା କଲେ, ପ୍ରତିଘାତ କରି ପୁଣି ରାମକୁ ଖୁମ୍ପିଲେ। ଯେତେବେଳେ ପ୍ରତିଘାତ କରି ରାମକୁ ଖୁମ୍ପୁଛନ୍ତି ଆଜ୍ଞା, ଥଣ୍ଟରୁ କଣ ହେଲା? ଉଚ୍ଚିଷ୍ଟଟା ଗଳି ପଡିଲା। ଗଳିକି କୋଉଠି ପଡିଲା? ଆରେ ସମୁଦ୍ର ମଧ୍ୟରେ ପୁଣି ଉଚ୍ଚିଷ୍ଟ ପଡିଲା। ସମୁଦ୍ର ମଧ୍ୟରେ ଏକ ଜୋକ ରହିଥିଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁମାନେ ଶ୍ରବଣ କରିବେ। ରାବଣ ଥଣ୍ଟଟା ମେଲା କରିବାରୁ ଆଜ୍ଞା ଉଚ୍ଚିଷ୍ଟଟା ଥିଲା ଥଣ୍ଟରେ ତଳେ ପଡିଗଲା। କୋଉଠି ପଡିଲା? ନା ସମୁଦ୍ର ମଧ୍ୟରେ ଭଗବାନଙ୍କ ଉଦ୍ଦିଷ୍ଟ ପଡିଗଲା। କୋଉ ସମୁଦ୍ର ପଡିଲା? ସମୁଦ୍ର ତ ଗୋଟେ ନୁହଁ, ସାତଟା ସମୁଦ୍ର, ସପ୍ତ ସମୁଦ୍ର ବୋଲି ପୁରାଣ କହିଲା।
ଆଚ୍ଛା ଆଚ୍ଛା।
କଣ କଣ ସପ୍ତ ସମୁଦ୍ର?
କଣ କଣ?
ଆରେ ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ, ଜଳ। ଏ ଯୋଉ ପଡିଲା ଉଦ୍ଦିଷ୍ଟ କୋଉ ସମୁଦ୍ରରେ?
କୋଉ ସମୁଦ୍ର?
ଆରେ ଜଳ ସମୁଦ୍ର ମଧ୍ୟରେ ପୁଣି ଉଦ୍ଦିଷ୍ଟ ପଡିଲା। ଜଳ ସମୁଦ୍ର ମଧ୍ୟରେ ଉଦ୍ଦିଷ୍ଟଟା ପଡିଲା। ତାକୁ କିଏ ଭକ୍ଷଣ କଲା ଆଜ୍ଞା?
କିଏ ସେ?
ଆରେ ସମୁଦ୍ର ମଧ୍ୟରେ ଏକ ଲୋକ ଥିଲା, ସମୁଦ୍ର ମଧ୍ୟରେ ଏକ ଲୋକ ଥିଲା, ଜୋକ ରାଇର ଅମୃତ ଭକ୍ଷିଲା। ଆରେ ଜୋକ ପୁଣି ଜଗତରେ ଅମର ହେଲା। କେତେ ମାରିଲେ ଜୋକ ନ ମରଇ ରେ, ଜୋକ ନ ମରଇ, ଅମୃତ ପାନ କରିବାରୁ ସେହି, ଆରେ ଅମୃତରେ ପାନ କରିବାରୁ ସେହି। ଜୋକଟା କଣ କଲା ନା ଭଗବାନଙ୍କର ଅମୃତ ଜଳରେ ପଡିଗଲା।
ପଡିଗଲା।
ଜୋକ ଥିଲା ଜଳରେ, ଭଗବାନଙ୍କର ଅମୃତ ବୋଲି ସେ ଜାଣି ତାକୁ ପାନ କରିଦେଲା। ପାନ କରିବା ପରେ ଜୋକଟା ଅମର ହେଇକି ରହିଲା। ଜୋକ ମାରିଲେ ମରୁଛି କି?
ନା।
କେତେ ମାରିଲେ ମଧ୍ୟ ଜୋକ ମରୁନି। କାହିଁକି ନା ଭଗବାନଙ୍କ ଉଦ୍ଦିଷ୍ଟ ଖାଇଥିଲା, ସେ ଭକ୍ଷଣ କରିଥିଲା। ହେଲେ ଧନରେ ଯେତେବେଳେ ଜୋକଟାକୁ ମାରିଦବ, ଖଣ୍ଡ ଖଣ୍ଡ କରିଦବ, ମାଟିରେ ପୋତିଦବ, ଗୋଟିଏ ଜୋକରୁ ପୁଣି କୋଟିଏ ଜୋକ ଜନ୍ମ ହେବେ।
ପୋତିଦବ,
କାହିଁ ମଣିଷକୁ ମାରିକି ପୋତିବା କେମିତି ଜନ୍ମ ହବ ଦେଖିବା। ଯେତେ ଜୀବ ଅଛନ୍ତି ସଂସାରରେ, ଜୋକକୁ ଛାଡ଼ିଦେଇ ଯେତେ ଜୀବ ସଂସାର ଅଛନ୍ତି, କାହାକୁ ମାରିଲେ କିଏ ବଞ୍ଚିବନି। ଜୋକ ଛାଡ଼ିଦେଲେ ଜୋକ ଏକା ବଞ୍ଚିବ, ଆଉ କିଏ ମଧ୍ୟ ବଞ୍ଚିବ ନାହିଁ।
ଜୋକ କେମିତି? ଜୋକଟା କେମିତି ବଞ୍ଚିଯିବ?
ଆରେ ଅମୃତ ପାନ କଲା ପରା ଭଗବାନଙ୍କର, ସେ ବଞ୍ଚିବ ବାଧ୍ୟ। ଶାସ୍ତ୍ର କହିଲା ପରେ ଅମୃତ ଭଗବାନଙ୍କର ଭକ୍ଷଣ କଲେ ଅମର ହେଇଯିବ ଜଗତରେ।
ହେଲେ କେତେବେଳକୁ ବଞ୍ଚୁଛି?
ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ।
ଓ ଯୋଉ ବର୍ଷା ହେଲେ।
ହଁ, ବର୍ଷା ହବ, ଇନ୍ଦ୍ରଙ୍କର ଘଡ଼ଘଡ଼ି ଚଡ଼ଚଡ଼ି ମାରିଲେ ଗୋଟିଏ ଜୋକରୁ ଗୋଟିଏ ଜୋକ ପୁନର୍ଜୀବିତ ହେବେ।
ଆଚ୍ଛା ଆଚ୍ଛା।
ହେଲେ ଭାଇଆରେ, ଏବେ ରାମ ରାବଣ ମଧ୍ୟରେ କଣ ହେଲା ରେ?
ବୋଲ। କଣ?
ଆରେ କାକି ରୂପରେ ଅଛନ୍ତି ରାବଣ ନାରାୟଣ, କାକ ରୂପରେ ଅଛନ୍ତି ଦେବ ପରମ ବ୍ରହ୍ମ କାକ କାକି ରୂପରେ ଅଛନ୍ତି।
ନାରାୟଣ।
ଏମାନଙ୍କ ମଧ୍ୟରେ କଣ ହେଲା ରେ?
କଣ?
ପ୍ରୀତି ଭାବ ହେଲା,
ପ୍ରୀତି ଭାବ ହେଲା।
ରାମ ରାଇ ରାବଣକୁ ଯେ ହରିଲା, ପ୍ରୀତି
ଭାବ ହେଲା।
ରାମ ରାବଣ ପ୍ରତିଭାବ କଲେ।
ଆଚ୍ଛା ଆଚ୍ଛା।
ହେଲେ ଭାଇଆରେ, କେତେ ସୁନ୍ଦର କଥାଟା ପୁରାଣ ଆସି ପହଞ୍ଚିଲା।
କଣ?
ନା, ଭଗବାନ ହେଲେ ମଧ୍ୟ କାକ ରୂପରେ କାକି ରାବଣକୁ ହରଣ କରିଛନ୍ତି।
ହରଣ କରିଛନ୍ତି।
ଅର୍ଥାତ ପରସ୍ତ୍ରୀକୁ ହରଣ କଲେ ନାରାୟଣ।
ନାରାୟଣ।
ଏଠି ପରସ୍ତ୍ରୀ ହରଣ କଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
କଣ କହିଲେ?
ଭଗବାନ ପରସ୍ତ୍ରୀ ହରଣ କରି ନାହାନ୍ତି।
ନା।
ଯେତେବେଳେ ସୂର୍ପଣଖା ଗଲା, ରାମଚନ୍ଦ୍ରକୁ ପ୍ରୀତି ଭିକ୍ଷା ମାଗିଲା।
ଆଚ୍ଛା ଆଚ୍ଛା।
ରାମଙ୍କୁ ପ୍ରୀତି ଭିକ୍ଷା ମାଗିବା ସମୟରେ ରାମ କଣ କହିଲେ?
କଣ କହିଲେ?
ବୋଇଲେ ରଘୁନନ୍ଦନ ରେ ରାମା ବ୍ରତ ଆଚରଣ ଏକ ପତ୍ନୀ ମୋହର, ପତ୍ନୀ ମୋହର। ଆଜ୍ଞା, ଭଗବାନ ରାମ କହିଲେ, ସୂର୍ପଣଖା କର, ସୂର୍ପଣଖା, ପରସ୍ତ୍ରୀ ହରଣ କରି ନାହିଁ, କରି ନାହିଁ।
ସୂର୍ପଣଖା, ନାହିଁ।
ବୋଇଲେ ରଘୁନନ୍ଦନ ରେ ରାମାବର ବ୍ରତ ଆଚରଣ ଏକ ପତ୍ନୀ ମୋହର।
ମୋହର।
ମୋର ଗୋଟିଏ ପତ୍ନୀ ବ୍ୟତୀତ ଦ୍ୱିତୀୟ ପତ୍ନୀ ହବ ନାହିଁ ବୋଲି ରାମଚନ୍ଦ୍ର ସୂର୍ପଣଖାକୁ ମନା କରିଥିଲେ।
ମୋର ଗୋଟେ ମାଇପ, ଯୋଡ଼େ ମାଇପ।
ହେଲେ ଏଠି ପୁରାଣ କହିଲା ରାମ କେମିତି ପରସ୍ତ୍ରୀ ହରଣ କଲେ?
କେମିତି?
ଭାଇରେ, ରାମଙ୍କର ଏଠି ପରସ୍ତ୍ରୀ ହରଣ ହୋଇଛି।
ଓ।
ହେ ଧନ,
ଓ।
ମତେ ପଚାରିଥିଲୁ କଣ ନା ମାଇପ କୁମାରୀ ଶାଶୁ ରାଣ୍ଡ। ଏଠି ମାଇପ କିଏ ରାମଙ୍କର?
ରାମଙ୍କର ମାଇପ ସୀତା।
ରାବଣ।
ରାବଣ।
ସୀତା ପଛେ ହେଲା ନା। ବାଲ୍ୟ କାଳରେ ରାମ ରାବଣକୁ ହରଣ କଲେ। ମାଇକାକି ରୂପରେ ରାବଣ ଥିଲା, କାକ ରୂପରେ ରାମ ଥିଲେ, ତାକୁ ଯାଇକି ହରଣ କରିଦେଲେ। ହେଲେ ରାମଙ୍କର ମାଇପ କିଏ ହେଲା?
ରାବଣ।
ପ୍ରଥମ ମାଇପ।
ରାବଣ।
ବୋଲେ ବଡ ମାଇପ।
ଓରିଜିନାଲ ମାଇପ।
କିଏ?
ଆପଣ।
ରାବଣ। ହେଲେ ଭାଇଆରେ, ମାଇପ କୁମାରୀ ଶାଶୁ ରାଣ୍ଡ କଲି।
ଓ।
ରାମଙ୍କ ଶାଶୁ କିଏ ରେ?
କିଏ?
ହନୁମାନ।
ରାମଙ୍କର ଶାଶୁ ମନ୍ଦୋଦରୀ ରାଣୀ। ମନ୍ଦୋଦରୀ କି ରାଣ୍ଡ କରିଦେଲେ ପରବ୍ରହ୍ମ। ମନ୍ଦୋଦରୀ ହଉଛନ୍ତି ଶାଶୁ। ଆନନ୍ଦ ରାମାୟଣ ମତରେ, ରାମାୟଣ ତ ଆନନ୍ଦ ରାମାୟଣ ବୋଲି ଗୋଟେ ରାମାୟଣ ଅଛି। ରାମାୟଣ କହିଲା ସୀତା ଦେବୀ ଜନ୍ମ ହୋଇଛନ୍ତି ମନ୍ଦୋଦରୀ ଗର୍ଭରୁ। ସୀତା ହଉଛନ୍ତି ମନ୍ଦୋଦରୀଙ୍କ ଝିଅ। ତେଣୁ ସୀତାଙ୍କୁ ବିବାହ କଲେ ରାମ। ରାମଙ୍କର ଶାଶୁ ହେଲେ ମନ୍ଦୋଦରୀ। ମାଇପ ମଲା, ଶାଶୁ ରାଣ୍ଡ ହେଲା। ମାଇପ ରାବଣ ମରିଗଲା ପରେ ଶାଶୁ ମନ୍ଦୋଦରୀଟା ରାଣ୍ଡ ହେଇଗଲା ରେ ବାପା। ରାଣ୍ଡ ହେଇଯିବା ପରେ କଣ କଲେ ରାମ?
କଣ?
ନା, ବଡ ଭାଇ ସହିତ ନିଜ ଶାଶୁକୁ ନେଇକିରି ବିବାହ ଦେଲେ। ଶାଶୁ ମନ୍ଦୋଦରୀଙ୍କୁ ନେଇ ବଡ ଭାଇ ସହିତ ବିବାହ ଦେଲେ।
ବଡ ଭାଇ କିଏ?
ବଡ ଭାଇ କିଏ ରେ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏତିକି ଭିତରୁ ତ ରାମଚନ୍ଦ୍ର ବଡ।
କଣ?
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଭିତରେ ସବୁଠୁ ତ ବଡ ହଉଛି ରାମ।
ଆରେ ଭାଇଆ, ପ୍ରକୃତ ଦଶରଥଙ୍କ ବ୍ରହ୍ମରୁ ଜନ୍ମ ହୋଇଛନ୍ତି କିଏ ଜାଣିଛୁ?
ହଁ? କିଏ?
ବିଭୀଷଣ। ତେଣୁ ରାମଙ୍କର ବଡ ଭାଇ ହେଲେ ବିଭୀଷଣ। ବିଭୀଷଣକୁ ନେଲେ ମନ୍ଦୋଦରୀଙ୍କ ସହିତ ଭଗବାନ ରାମ ବିବାହ ଘଟ ସୂତ୍ରରେ ବନ୍ଧନ କଲେ।
ଆଉ ବହିରେ କିଏ ଲେଖା ହେଇଛି ରାବଣର ଭାଇ ବିଭୀଷଣ?
ସେଇଟା ନ ଜାଣିକି ନା ତତେ ପଚାରେ, ତୁ କଣଟା କହିବୁ? ଲୋକ ପୁରାଣ ପଢିଲେ ତ ଜାଣିବେ ନା, ନା କଣ ଆଜ୍ଞା? ଯାହା ଘରକୁ ଗଲେ ତା କଥା ଜଣା ପଡିବ। ତମ ଘରକୁ ଆଇଲା ବେଲେ ତମର ଭଲ ମନ୍ଦ କଥା ତମ ସାହି ପଡିଶା ଗାଁ ଲୋକ ସିନା କହିବେ। ମୁଁ ଯଦି ବମ୍ବେରେ ପଚାରି ତମ ନାଁରେ କିଏ କହିବ କି?
କିଏ କହିବ? କିଏ ଜାଣିଛନ୍ତି ତ କହିବ।
ଯାହା ଗାଁକୁ ଯିବ ତା କଥା ପଚାରିଲେ ଯିଏ ହେଲେ କହିବ।
କହିବ।
ନା କଣ ଆଜ୍ଞା? ରାମଙ୍କ ଘରକୁ ଯିବା, ରାମଙ୍କର ଦଶରଥର ରାଜ୍ୟକୁ ଯିବା, ଅଯୋଧ୍ୟାକୁ ଯିବା, ପଚାରିବା ତାଙ୍କ ଗାଁରେ ରାମ କେମିତିଆ ଲୋକ ବୋଲେ ଲୋକ କହିବେ। ଏ ଦିଲ୍ଲୀର କଥା ଯିବା ଆମେ ବମ୍ବେରେ ପଚାରିଲେ କିଏ କହିପାରିବେ?
କିଏ କହିବ?
ହେଲା।
ହେଲା।
ମାଇପ ମଲା, ଶାଶୁ ରାଣ୍ଡ ହେଲା, ଶାଶୁ ନେଇକିରି ବଡ ଭାଇ ବିଭୀଷଣ ସହିତ ବିବାହ କରିଦେଲେ। ଇଏ ହଉଛି ରାମାୟଣ ମତ।
ମାତ୍ର ମୋର ହାତ ନାହିଁ 10 ଟଙ୍କା ପଳେଇଲା।
ପଳେଇବ ତ ଆଉ। ବୁଦ୍ଧିହୀନ କରିବୁ, ପ୍ରକୃତି ମନ୍ଦ କରିବୁ ବୋଲି ପଳେଇବ।
ମୋର ହାତେ ନାଗେ 10 ଟଙ୍କା ପଳେଇଲା।
ମିଶେଇକି ଦିଅ କୁହାଇ। ନାଇଁ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସଦାଗର। ଏଇଟା ମୁଁ ଦବାଟା ଆପଣ ମତେ ଦେଲେ। ଆପଣଙ୍କର 50 ଟଙ୍କା ଦିଅନ୍ତୁ। 100 ଟଙ୍କା ଦେଲେ ହେଲା, 50 ଟଙ୍କା ବୋଲେ 100 ଟଙ୍କା ଦେଇଦେଲେ।
ଆମ 20 ଟଙ୍କା ମତେ ଦେଇଦିଅ।
ହାତକୁ ଆଇଲେ ଆଉ ଯିବାର ନାହିଁ।
ବ୍ରାହ୍ମଣ ପଇସା ରଖିବାର ନାହିଁ ମାତ୍ର। ହଁ, ଦେଖିଲ, କହିଲେ ତମେ ସେଇଟା ନେଇଯାଅ, ମତେ ଦେଇଦିଅ କହିଲେ।
10 ଟଙ୍କା ଦେଇଦେବି ଭାଇକୁ କହୁଛନ୍ତି ବୋଇଲେ ନେ। ହଉ।